ଏବେ ଏବେ ଆସିଲା ବଡ଼ ଖୁସି ଖବର। ମଧୁବାବୁ ଭତ୍ତା ଟଙ୍କା ୩୦୦୦ ଟଙ୍କାକୁ ନେଇ ବଡ଼ ଅପଡେଟ୍ ରହିଛି। ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି। ସମସ୍ତ ୬୦ ବର୍ଷରୁ ଯେଉଁମାନେ ବୃଦ୍ଧା ଅଛନ୍ତି, ସେମାନଙ୍କୁ ମିଳିବ ୩୦୦୦ ଟଙ୍କା ଭତ୍ତା ରାଶି। ତେବେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା ୩୦୦୦ ବୃଦ୍ଧିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ହେଲା ମାତ୍ରେ ହିଁ ସର୍ବନିମ୍ନ ଭତ୍ତା ଟଙ୍କାକୁ ୩୦୦୦ ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ତେବେ ସର୍ବନିମ୍ନ ମାନେ ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ୬୦ ବର୍ଷରେ ଯେଉଁମାନେ ଉର୍ଦ୍ଧ୍ୱ ହେଉଛନ୍ତି ସେମାନେ ବା କିମ୍ବା କିନ୍ନର ଭତ୍ତା ହେଉ, ସେ ବିଧବା ଭତ୍ତା ହେଉ, ସେ ଦିବ୍ୟାଙ୍ଗ ଭତ୍ତା ହେଉ, ଏହିସବୁ ଭତ୍ତା କ'ଣ ନା ୩୦୦୦ ଟଙ୍କା ସରକାର ଦେବାକୁ ଆଗରୁ କହିଥିଲେ, କିନ୍ତୁ କିଛି କାରଣ ଯୋଗୁଁ ଅଟକି ଯାଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା ଭତ୍ତା ରାଶି, କାହିଁକିନା ଆପଣମାନଙ୍କର ଯେହେତୁ ହେଇଗଲାଣି, ଆପଣମାନଙ୍କର ଅପେକ୍ଷା ୨ ବର୍ଷ କିମ୍ବା ୨.୫ ବର୍ଷ ହେଇଗଲାଣି। ଠିକ୍ ଅଛି। ଆସନ୍ତା ମାସରେ ୩୦୦୦ ଟଙ୍କା ଭତ୍ତା ରାଶି ମିଳିପାରେ। ଯେବେ ପ୍ରଥମ ବଜେଟ୍ ଅଧିବେଶନ ହୋଇଥିଲା, ସେତେବେଳେ ମଧ୍ୟ ୩୦୦୦ ଟଙ୍କା ଆସିନଥିଲା। ଦ୍ୱିତୀୟ ବଜେଟ୍ରେ ମଧ୍ୟ ଆସିନଥିଲା। ଆପଣମାନେ ତ ଅପେକ୍ଷା କରି ରହିଥିଲେ ଯେ ଦ୍ୱିତୀୟ ବଜେଟ୍ରେ ଆସିଯିବ, କିନ୍ତୁ ଦ୍ୱିତୀୟ ବଜେଟ୍ରେ ମଧ୍ୟ ଆସିଲା ନାହିଁ। ଆଉ ସେଇମାନଙ୍କର ୩୦୦୫ ଟଙ୍କା କରାଗଲା, ଯେଉଁମାନେ ୮୦ ବର୍ଷର ଯେଉଁମାନେ ଅଧିକ ଅଛନ୍ତି। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ। ଆଉ ଯେଉଁମାନେ ୬୦ ବର୍ଷ ଅଛନ୍ତି, ସେମାନଙ୍କୁ କ'ଣ ନା ୩୦୦୦ ଟଙ୍କା ଭତ୍ତା ରାଶି କହିଦେଲେ, କିନ୍ତୁ ଦେଲେ ନାହିଁ। କିନ୍ତୁ କାହିଁକି ଦେଲେ ନାହିଁ ଦର୍ଶକ ଦେଖନ୍ତୁ, ସେତେବେଳେ ସେମାନଙ୍କର ଫାଇଦା ନଥିଲା। ବର୍ତ୍ତମାନ ଏବେ ଆଉଥରେ ପୁଣି ଥରେ ତାଙ୍କର ଫାଇଦା ହେବାକୁ ଯାଉଛି। ଆଉ ସେଇ ଫାଇଦା, ବଡ଼ ଫାଇଦାଟା କ'ଣ ଆଉ କାହିଁକି, ରିଜନ୍ କ'ଣ ରହିଛି, ଯାହାଦ୍ୱାରା ସରକାର କ'ଣ କରିବେ ନା ଆପଣମାନଙ୍କର ୩୦୦୦ ଟଙ୍କା ଭତ୍ତା ରାଶି ଦେବାକୁ ଯାଉଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ବଜେଟ୍ ଅଧିବେଶନର ଗୋଟେ କରାଗଲା, ସେ ଯୋଜନାଟା କରାଗଲା ନା କ'ଣ ନା ଯେଉଁମାନେ ୮୦ ବର୍ଷରେ ଯେଉଁମାନେ ଅଧିକ ଅଛନ୍ତି, ସେମାନଙ୍କୁ କ'ଣ କରିବେ ନା ୩୦୦୦ ଟଙ୍କା ଭତ୍ତା ରାଶି, ସେଇଟା କ'ଣ ସରକାର ମଞ୍ଜୁରୀ କରିଦେଲେ। ଠିକ୍ ଅଛି। ସରକାର ସମସ୍ତଙ୍କୁ ୩୦୦୫ ଟଙ୍କା ଦେଇଦେଲେ, କିନ୍ତୁ ଆପଣମାନେ ବା ୬୦ ବର୍ଷରେ ଯେଉଁମାନେ ଅଛନ୍ତି, ସେମାନଙ୍କର ୩୦୦୦ ଟଙ୍କା ଭତ୍ତା ରାଶି ସରକାର କଲେ ନାହିଁ। ଆଉ ଏହାକୁ ନେଇ ଆପଣମାନେ ବହୁତ ବାଦ ବିବାଦ ମଧ୍ୟ କଲେ, ଅନେକ ସମୟରେ ଆନ୍ଦୋଳନ ମଧ୍ୟ କଲେ, ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ବା ସରକାରଙ୍କୁ ଅନୁରୋଧ କଲେ। ଠିକ୍ ଅଛି। ତଥାପି କ'ଣ ହେଲା ନା ସଫଳ ହୋଇପାରିଲା ନାହିଁ। ସରକାର ସେଇ ୧୦୦୦ ଟଙ୍କା ହିଁ ଏବେ ଯାଏଁ ପ୍ରଦାନ କରୁଛନ୍ତି, ଯେତେବେଳେ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶ୍ରୀ ନବୀନ ପଟ୍ଟନାୟକ ଥିଲେ। ଠିକ୍ ଅଛି। ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ବର୍ତ୍ତମାନ ବଡ଼ ଖବର ହେଉଛି, ଏଥର ୩୦୦୦ ଟଙ୍କା ଭତ୍ତା ୬୦ ବର୍ଷର ଯେଉଁମାନେ ଅଧିକ ଅଛନ୍ତି, ସେମାନଙ୍କୁ ଆସନ୍ତା ମାସରେ ମିଳିବାର ବହୁତ ସୁଯୋଗ ରହୁଛି। ତେବେ ଦର୍ଶକବନ୍ଧୁ, ଏହି ଭତ୍ତା ଟଙ୍କା ମିଳିବାର ମୁଖ୍ୟ କାରଣ ହେଉଛି ପଞ୍ଚାୟତ ଇଲେକ୍ସନ୍। ଯେହେତୁ ଆପଣମାନଙ୍କ ରହିଛି ଆଗକୁ ଇଲେକ୍ସନ୍, ଆଉ ଏହାକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର ଆଉ ସମସ୍ତ ହିତାଧିକାରୀଙ୍କୁ ୩୦୦୦ ଟଙ୍କା ଦେଇଦେବେ। ଠିକ୍ ଅଛି। ଯେଉଁମାନେ ଆକାଉଣ୍ଟ ରଖିଛନ୍ତି ସେମାନଙ୍କୁ, ନହେଲେ ତ ହସ୍ତାନ୍ତର ବା ଆପଣମାନଙ୍କର ହାତରେ ମଧ୍ୟ କିଛି କିଛି ଜଣଙ୍କୁ ଦିଆଯାଉଛି କେଉଁଠି କେଉଁଠି। ଠିକ୍ ଅଛି। ତ ସେମାନଙ୍କୁ ମଧ୍ୟ ଦିଆଯିବ। ଠିକ୍ ଅଛି। ବିଜେପି ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ଘୋଷଣା କରିଥିଲେ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କା ୩୦୦୦ ଲେଖାଏଁ କରିଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ଟଙ୍କା ପାଉଥିବେ, ଆଉ ୧୦୦୦ ଟଙ୍କା ନୁହେଁ, ତିନି ଗୁଣ ବଢ଼ାଯାଇକି ତାହା ୩୦୦୦ ଟଙ୍କା ଲେଖାଏଁ ହେଇଯିବ। ନିହାତି ଭାବେ ଆପଣମାନେ ଶୁଣିଥିବେ ମଧ୍ୟ। ଠିକ୍ ଅଛି। କିନ୍ତୁ ବିରୋଧୀ ଦଳମାନେ ଏହାକୁ ବାରମ୍ବାର କହି ଚାଲୁଥିଲେ ଯେ ଏହା କେବଳ ଅସମ୍ଭବ, ଏହାକୁ କେବେ ଲାଗୁ କରିପାରିବେ ନାହିଁ ସରକାର, କେବଳ କ୍ଷମତାକୁ ଆସିବା ପାଇଁ କ'ଣ ନା ସରକାର ଏହା ସମସ୍ତ ବୃଦ୍ଧମାନଙ୍କୁ ଲୋଭ ଦେଖାଉଛନ୍ତି। ଠିକ୍ ଅଛି। ସେ ଦିବ୍ୟାଙ୍ଗକୁ, ସେ ବିଧବା ମହିଳା ହୁଅନ୍ତୁ, ତ ସମସ୍ତଙ୍କୁ କ'ଣ ସରକାର ଲୋଭ ଦେଖାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସତ ଲାଗୁଛି, କାରଣ ଆପଣମାନଙ୍କର ୨.୫ ବର୍ଷ ବିତିଗଲାଣି, ତଥାପି ସରକାର କ'ଣ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ସରକାରଙ୍କ ଉପରେ ବର୍ତ୍ତମାନ ବହୁତ ଚାପ ମଧ୍ୟ ସୃଷ୍ଟି ହେଉଛି। ତ ଆଗକୁ ସେମାନେ ଆଗରୁ ସେମାନେ କ'ଣ କରିଛନ୍ତି ନା ପ୍ଲାନିଂ କରିକି ରଖିଛନ୍ତି ଯେ ଯେତେବେଳେ ଆସିବ ନିର୍ବାଚନ, ସେତେବେଳେ ଆପଣମାନଙ୍କର ୩୦୦୦ ଟଙ୍କା ଭତ୍ତା ରାଶି ରହିଛି, ତାହା ପୂର୍ବରୁ ସମସ୍ତଙ୍କୁ ଦିଆଯିବ ୩୦୦୦ ଟଙ୍କା ଭତ୍ତା ରାଶି। ଠିକ୍ ଅଛି। ସେ ବିଧବା ହୁଅନ୍ତୁ, ସେ ଦିବ୍ୟାଙ୍ଗ ହୁଅନ୍ତୁ, ସେ କିନ୍ନର ଭତ୍ତା ହେଉ ବା ଆପଣମାନଙ୍କର ଯେଉଁ ରହିଛି ୬୦ ବର୍ଷ ଯେଉଁମାନେ ବୃଦ୍ଧ ହୁଅନ୍ତୁ। ଠିକ୍ ଅଛି। ତ ସମସ୍ତଙ୍କୁ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବାକୁ ଯାଉଛି। ଏହାର ମୁଖ୍ୟ କାରଣ କ'ଣ ନା ଆପଣମାନଙ୍କର ଓଡ଼ିଶାରେ କ'ଣ ରହିଛି, ଆମର ଓଡ଼ିଶାରେ ରହିଛି ନା ଇଲେକ୍ସନ୍, ପ୍ରମୁଖ ଇଲେକ୍ସନ୍ ରହିଛି, ଦୁଇଟି ପ୍ରମୁଖ ଇଲେକ୍ସନ୍। ଗୋଟେ ଇଲେକ୍ସନ୍ ହେଲା ପଞ୍ଚାୟତ ଇଲେକ୍ସନ୍। ଠିକ୍ ଅଛି। ତାପରେ ଆଉ ଗୋଟେ ରହିଛି କ'ଣ ଆପଣମାନଙ୍କର ପୌର ନିର୍ବାଚନ। ଠିକ୍ ଅଛି। ଏ ଦୁଇଟା ନିର୍ବାଚନ ପାଇଁ ଆପଣମାନଙ୍କୁ ସହଯୋଗ ହେବ ୩୦୦୦ ଟଙ୍କା ଭତ୍ତା ରାଶି ପାଇବାରେ। ଠିକ୍ ଅଛି। ତ ସରକାର ମଧ୍ୟ ଏହାର ଫାଇଦା ଉଠାଇବେ ନିଶ୍ଚିତ। ଯଦି ଏ ୩୦୦୦ ଟଙ୍କା ଭତ୍ତା ରାଶି ଯଦି ସରକାର କରିବେ ନାହିଁ, ଠିକ୍ ଅଛି। ତ ସେମାନଙ୍କର କ'ଣ ଯେଉଁ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସେଇ ପ୍ରତିଶ୍ରୁତି ପାଳନ କରିବେ ନାହିଁ, ତାହେଲେ କ'ଣ ନା ଆପଣମାନଙ୍କର ଯେଉଁ ଭୋଟ ଦେଇ ରହିଛି, ତ ଭୋଟ କ'ଣ ପଳେଇଯିବ ନା ଯେଉଁମାନେ ବିରୋଧୀ ଅଛନ୍ତି ସେମାନଙ୍କୁ ପଳେଇଯିବ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ସରକାର ବର୍ତ୍ତମାନ କ'ଣ ନା ଆମର ଯେଉଁ ରାଜ୍ୟ ସରକାର କ'ଣ ନା ଆଉ ସେଇ ଭୁଲ କରିବେ ନାହିଁ, ଆପଣମାନଙ୍କର ୩୦୦୦ ଟଙ୍କା ଭତ୍ତା ରାଶି ଦେଇଦେବ। ଠିକ୍ ଅଛି। କାହିଁକି ନା ଏ ପୌର ନିର୍ବାଚନ କେବଳ ୱାର୍ଡ଼ ମେମ୍ବର ନୁହେଁ, ହଜାର ହଜାର ୱାର୍ଡ଼ ମେମ୍ବର, ହଜାର ହଜାର କାଉନସିଲର, ହଜାର ହଜାର ଜିଲ୍ଲା ପ୍ରାର୍ଥୀ, ଠିକ୍ ଅଛି, ହଜାର ହଜାର MLA, ମନ୍ତ୍ରୀ ସମସ୍ତେ କ'ଣ ନା ଏଇ ଭୋଟରେ କ'ଣ କରିବେ ସେମାନେ ବା ପ୍ରତିଯୋଗିତା ଲଢ଼େଇ କରିବେ। ଠିକ୍ ଅଛି। ତ ଲଢ଼େଇ କରିବେ, ତାହେଲେ କ'ଣ ନା ଷ୍ଟ୍ରଙ୍ଗଲି ସରକାରଙ୍କୁ କ'ଣ ଆକ୍ସନ୍ ହେବାକୁ ପଡ଼ିବ ବା ଷ୍ଟ୍ରଙ୍ଗଲି ସେମାନେ କ'ଣ ରହିବାକୁ ପଡ଼ିବ ସମସ୍ତଙ୍କ ଆଗରେ। ଠିକ୍ ଅଛି। ଯଦି ଷ୍ଟ୍ରଙ୍ଗଲି ସେମାନେ ରହିବେ ନାହିଁ ବା ସେମାନେ ଆଗରୁ ଯାହା ପ୍ରତିଶ୍ରୁତି ଦେବେ ନାହିଁ, ପ୍ରତିଶ୍ରୁତି ଦେଇଥିଲେ ତାହା କ'ଣ ପୂରଣ କରିବେ ନାହିଁ, ତାହେଲେ କ'ଣ ନିଶ୍ଚିତ ଭାବରେ ସେମାନେ କ'ଣ ଯେଉଁ ଭୋଟ ରହିଛି ବିରୋଧୀମାନଙ୍କୁ ପଳାଇଯିବ। ଠିକ୍ ଅଛି। ତ ଆଉ ନିଶ୍ଚିତ ଭାବରେ କ'ଣ ସରକାର ସେଇ ଆଉ ଭୁଲ କରିବେ ନାହିଁ। ଆପଣମାନଙ୍କର ଯାହା ରହିଛି ୩୦୦୦ ଟଙ୍କା ଭତ୍ତା ରାଶି, ସେ ୩୦୦୦ ଟଙ୍କା ଭତ୍ତା ରାଶି ସରକାର କରିଦେବେ। ଠିକ୍ ଅଛି। ତ ଆପଣମାନଙ୍କର ଆକାଉଣ୍ଟରେ ପଠାଇଦେବେ ବା ଯେଉଁମାନେ ହାତରେ ଯେଉଁ ଦିଆହେଉଛି, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଆପଣମାନଙ୍କୁ ମଧ୍ୟ ୩୦୦୦ ଟଙ୍କା ଭତ୍ତା ରାଶି ଦେଇଦେବେ। ଠିକ୍ ଅଛି। ଆସନ୍ତା ମାସରେ ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହେଇଯିବ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆନାଉନ୍ସମେଣ୍ଟ କଲେ କ'ଣ ଯେଉଁମାନେ କ୍ୟୁରେ ରହୁଥିଲେ, ଆଉ ଗୋଟେ କଥା, ଯେଉଁମାନେ କ୍ୟୁ ରହୁଥିଲେ ବା ଅପେକ୍ଷା କରି ରହୁଥିଲେ ଆପ୍ଲାଏ କରିକି, ସେମାନେ ବର୍ତ୍ତମାନ ଆଉ ଅପେକ୍ଷା କରିବେନି। ବର୍ତ୍ତମାନ ଯେଉଁମାନେ ଯେଉଁ ଖାଲି ସ୍ଥାନ ଆଉ ପୂରଣ, ସେଇ ଯେଉଁ ନିୟମ ଥିଲା, ସେଇ ଖାଲି ସ୍ଥାନ ପୂରଣ ସରକାର ଉଠାଇ ଦେଇଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେବ ନା ଆଉ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟେ ସ୍ଥାନ ଖାଲି ହେଲା ପରେ ଯାଇକି ଆଉ ଜଣଙ୍କୁ ସେଇ ସ୍ଥାନରେ ଏଣ୍ଟର ହେଉଥିଲା। ବର୍ତ୍ତମାନ ଆଉ ସେମିତି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ ବା ଏଲିଜିବଲ୍ ହେବେ, ସେମାନେ କ'ଣ ଏଇ ଭତ୍ତା ଟଙ୍କା ପାଇବେ। ଠିକ୍ ଅଛି। ଆପଣମାନଙ୍କର ରହିଛି ୩୦୦୦ ଟଙ୍କା ଭତ୍ତା ରାଶି, ସେ ୩୦୦୦ ଟଙ୍କା ଭତ୍ତା ରାଶି ମଧ୍ୟ ଆପଣମାନେ ପାଇଯିବେ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁସି ଖବର ହେଉଛି, ଆଗକୁ ଆମ ଓଡ଼ିଶାରେ କିଛି ମାସ ମଧ୍ୟରେ ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ଅଛି। ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ନିର୍ବାଚନ ଆସିଲା ମାନେ ସରକାର କ'ଣ ସବୁ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ଠିକ୍ ଅଛି। ସବୁ ଯୋଜନା ଗୁଡ଼ିକୁ ସେମାନେ କ'ଣ ଲାଗୁ କରିଦିଅନ୍ତି। ଆଉ ସେଇଟା ହେଉଛି କ'ଣ ସେମାନଙ୍କ ପାଇଁ ଠିକ୍ ଟାଇମ୍। ଆଉ ସେଇ ଠିକ୍ ଟାଇମ୍ରେ ସେମାନେ କ'ଣ କରନ୍ତି ନା ଯେତିକି ରହିଛି ଯୋଜନା ଗୁଡ଼ିକ, ସେଇ ଯୋଜନା ଗୁଡ଼ିକ କ'ଣ ସରକାର ରିଲିଜ୍ କରିଦିଅନ୍ତି। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଯାହାଫଳରେ ସେମାନଙ୍କର ମଧ୍ୟ ଫାଇଦା ହୁଏ ଆଉ ଆପଣମାନଙ୍କୁ ମଧ୍ୟ ସୁଯୋଗ ପାଆନ୍ତି। ଠିକ୍ ଅଛି। ତ ଆଗକୁ ଯେହେତୁ ଆସୁଛି ସେମାନଙ୍କର ନିର୍ବାଚନ, ଠିକ୍ ଅଛି, ଆଉ ନିର୍ବାଚନକୁ ଦୃଷ୍ଟିରେ ରଖି ଆପଣମାନଙ୍କର ୩୦୦୦ ଭତ୍ତା ରାଶି ନିର୍ବାଚନ ପୂର୍ବରୁ ହିଁ ଦିଆଯିବ। କେତେବେଳେ ବି ଆପଣମାନଙ୍କ ଆନାଉନ୍ସମେଣ୍ଟ ମଧ୍ୟ ହେଇଯିବ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍ ମଧ୍ୟ ପଳେଇ ଆସିଯିବ, ଆପଣମାନଙ୍କ ସବୁ ଡେଟ୍ ମଧ୍ୟ ଆସିଯିବ। ଠିକ୍ ଅଛି। ତ ଯେଉଁମାନେ ଆଗରୁ ୬ ଲକ୍ଷ ହିତାଧିକାରୀ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ମଧ୍ୟ ଭତ୍ତା ଟଙ୍କା ଦିଆଯିବ। ଏନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନଙ୍କର ଯେଉଁ ଆସିନି ଯେଉଁ ୨ ମାସ ଯେଉଁ ଭତ୍ତା ରାଶି, ଆପଣମାନଙ୍କ ୱେଟ୍ ଅପେକ୍ଷା କରି ରହିଛନ୍ତି, ତ ଆପଣମାନଙ୍କର ମଧ୍ୟ ସେଇ ଭତ୍ତା ରାଶି ଆସିଯିବ। ସବୁ ମିଶେଇକି ଯାହା ରହିଛି ଆପଣମାନଙ୍କର ଭତ୍ତା, ତ ଆପଣମାନଙ୍କୁ ଦିଆଯିବ। ଠିକ୍ ଅଛି। ବର୍ତ୍ତମାନ ଆମ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍, ପୌର ନିର୍ବାଚନ ଅଛି। ଆଉ ଏହି ନିର୍ବାଚନକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର ଆଉ ଆପଣମାନଙ୍କର ଭତ୍ତା ରାଶିକୁ ବଢ଼ାଇ ଦେବେ। ଠିକ୍ ଅଛି। ଯେଉଁମାନଙ୍କୁ ଭତ୍ତା ମିଳୁନି, ଠିକ୍ ଅଛି, ସେମାନଙ୍କୁ ମଧ୍ୟ ମିଳିବ, ଯେଉଁମାନେ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି।